ପ୍ରେଗନାନ୍ସି ଟୁରିଜିମ୍ ସ୍ପଟ୍। ବାହାରୁ ଛୁଟି ଆସନ୍ତି ବିଦେଶୀ ମହିଳା, ଗାଁରେ ହୁଅନ୍ତି ଗର୍ଭବତୀ। ସ୍ଥାନୀୟ ଯୁବକଙ୍କ ପ୍ରେମରେ ବିଦେଶିନୀ। ନିଜ ସନ୍ତାନ ସୁସ୍ଥ ଓ ସୁନ୍ଦର ଦେଖାଯିବାକୁ ପ୍ରତ୍ୟେକଟି ଦମ୍ପତି ଚାହାନ୍ତି। ହେଲେ ପିଲାମାନଙ୍କର ରଙ୍ଗ ରୂପ କେମିତି ହେବ, ତାହା କେବଳ ବାପା ମାଙ୍କ ଉପରେ ନିର୍ଭର କରେ। ବର୍ତ୍ତମାନ ଟେକ୍ନୋଲୋଜି ଏତେ ଉନ୍ନତ ହେଲାଣି ଯେ ଆଜିକାଲି ଦମ୍ପତି ନିଜ ସନ୍ତାନ ସନ୍ତତିଙ୍କ ରୂପ ଓ ରଙ୍ଗ କିପରି ହେବ ତାହା ମଧ୍ୟ ସ୍ଥିର କରିପାରୁଛନ୍ତି। ବିଶେଷ କରି ବିଦେଶୀମାନେ ଏଭଳି କୌଶଳକୁ ଅଧିକ ଆପଣାଉଛନ୍ତି। ସେହିପରି କିଛି ଲୋକ ସେମାନଙ୍କ ଶିଶୁର ରୂପ ଓ ରଙ୍ଗ ସୁଧାରିବା ପାଇଁ ଏମିତି କିଛି କାର୍ଯ୍ୟ କରନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେଥିମଧ୍ୟରୁ ଅନ୍ୟତମ କନସେପ୍ଟ ହେଉଛି ପ୍ରେଗନାନ୍ସି ଟୁରିଜିମ୍, ଯାହାର ସମ୍ବନ୍ଧ ଭାରତର ଏକ ଅଞ୍ଚଳ ସହିତ ରହିଛି। ବିଦେଶୀ ମହିଳାଙ୍କ ମଧ୍ୟରେ ଏହି କନସେପ୍ଟ ବେଶ୍ ଲୋକପ୍ରିୟ। ବିଦେଶିନୀମାନେ ଏଠାକୁ କେବଳ ଗର୍ଭବତୀ ହେବା ପାଇଁ ଆସିଥାନ୍ତି। ରିପୋର୍ଟ ମୁତାବକ, ଲଦାଖର ରାଜଧାନୀ ଲେହଠାରୁ ପ୍ରାୟ 150 କିଲୋମିଟର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଭିଏମା, ଡାହା, ହାନୁ, ଗାର୍କୋନ, ଦାର୍ଚିକ୍ ନାମରେ କେତେକ ଗାଁ ରହିଛି। ଏଠାରେ ପ୍ରାୟ 5000 ଲୋକ ବାସ କରନ୍ତି। ଏମାନଙ୍କ ମଧ୍ୟରେ ବ୍ରୋକ୍ପା ନାମକ ଏକ ବିଶେଷ ସମ୍ପ୍ରଦାୟର ଲୋକ ବାସ କରନ୍ତି, ଯେଉଁମାନେ ନିଜକୁ ସବୁଠୁ ଶୁଦ୍ଧ ଆର୍ଯ୍ୟ ବୋଲି କହନ୍ତି। ଏମାନେ ଐତିହାସିକ ବ୍ରୋକ୍ପା ଆଦିବାସୀ ସମୁଦାୟର। ଏଥିସହ ଏମାନେ ମଙ୍ଗୋଲୀୟ ଏବଂ ତିବ୍ବତିଆନଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ। ଲଦାଖର ଅନ୍ୟ ଲୋକଙ୍କଠାରୁ ଏମାନଙ୍କ ରଙ୍ଗରୂପ ଖୁବ୍ ଭିନ୍ନ। ଏମାନଙ୍କର ଲମ୍ବା କେଶ, ନୀଳ ଆଖି ଓ ଶରୀରର ରଙ୍ଗ ଗୋରା ହୋଇଥାଏ। ଏଥିସହ ଏମାନେ ଖୁବ୍ ଶକ୍ତିଶାଳୀ ହୋଇଥାନ୍ତି। ଅନ୍ୟମାନଙ୍କ ତୁଳନାରେ ଏମାନେ ଖୁବ୍ ବୁଦ୍ଧିମାନ ହୋଇଥାନ୍ତି। ସ୍ଥାନୀୟ ଅଞ୍ଚଳରେ ବ୍ରୋକ୍ପାର ଅର୍ଥ ଘୁମତୁ। ବୌଦ୍ଧ ଜାତିର ହୋଇଥିଲେ ମଧ୍ୟ ଦେବୀ ଦେବତାଙ୍କ ଉପରେ ବିଶ୍ୱାସ ରଖନ୍ତି ଏମାନେ। ବ୍ରୋକ୍ପା ସମ୍ପ୍ରଦାୟ ଅଗ୍ନି ଦେବତାଙ୍କୁ ପୂଜା କରୁଥିବା ବେଳେ ଏମାନଙ୍କ ଗାଁରେ ବଳି ଦେବାର ପ୍ରଥା ମଧ୍ୟ ରହିଛି। ଗୋମାତାଠୁ ଅଧିକ ଛେଳିକୁ ଏମାନେ ପବିତ୍ର ବୋଲି ମନେ କରନ୍ତି। ଜର୍ମାନ, ୟୁରୋପୀୟ ଏବଂ ଅନ୍ୟ ଦେଶର ମହିଳାମାନେ ନିଜ ପିଲାମାନଙ୍କୁ ଏମାନଙ୍କ ଭଳି ଦେଖାଯିବା ଲାଗି ଚାହାନ୍ତି। ତେଣୁ ବିଦେଶିନୀମାନେ ଏଠାକୁ ଗର୍ଭଧାରଣ କରିବା ଲାଗି ଆସିଥାନ୍ତି। ଏହି କନସେପ୍ଟକୁ ପ୍ରେଗନାନ୍ସି ଟୁରିଜିମ୍ ବୋଲି କୁହାଯାଏ। ବିଦେଶୀ ମହିଳାମାନେ ନିଜ ପିଲା ଠିକ୍ ଏମାନଙ୍କ ଭଳି ସୁନ୍ଦର, ବୁଦ୍ଧିମାନ ଓ ଶକ୍ତିଶାଳୀ ହୁଅନ୍ତୁ ବୋଲି ଇଚ୍ଛା କରନ୍ତି। ତେଣୁ ଏମାନେ ପ୍ରେଗନାନ୍ସି ଟୁରିଜିମ୍ କନସେପ୍ଟ ଆପଣାନ୍ତି। ଏହା ପଛରେ କାମ କରେ ଏକ ସଂସ୍ଥା, କିନ୍ତୁ ଏହି କନସେପ୍ଟ ବିଷୟରେ ଏମାନେ ବିସ୍ତୃତରେ ପ୍ରକାଶ କରନ୍ତି ନାହିଁ। ତେବେ ଏହି ପ୍ରେଗନାନ୍ସି ଟୁରିଜିମ୍ କନସେପ୍ଟର ସତ୍ୟତା ବିଷୟରେ ଏଯାଏଁ ଜଣାପଡ଼ିନାହିଁ। Bureau report, Prameya News 7 Digital.